ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ପୋଲିସକୁ ବଡ଼ ସଫଳତା। ମାଟି ଖୋଳୁ ଖୋଳୁ ମହାଦେବ ଠାବ ହେଲା ଭଳିଆ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡା ଥାନାରେ। ମିଳିଥିବା ସୂଚନା ଅନୁସାରେ, ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବଡ଼ମାଲ ଗାଁରେ ଟେକରାଜ ସାହୁ ତାଙ୍କ ବଜାଜ ସିଟି 100 ବାଇକ୍ ଘେଁସଠାରୁ ଚୋରି ହୋଇଥିବା ଗତ 26 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ମେଲଛାମୁଣ୍ଡା ଥାନା ଅଧିକାରୀ ସୁଚିସ୍ମିତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ 10 ଗୋଟି ଚୋରି ବାଇକ୍ ସହ ଚୋରିରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଅଭିଯୁକ୍ତମାନେ ହେଲେ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ କୁଚିପାଲି ଗାଁର ବିଶ୍ୱଜିତ ସାହୁ, ଗିରୀଶ ଭୁଏ, ବନ୍ଧପାଲି ଗାଁର ଦୁଃଖନାଶନ ବିଶି ଓ ଶାନ୍ତ ତାଣ୍ଡି ଏବଂ ବିଜେପୁର ଥାନା ଅନ୍ତର୍ଗତ ମାନପୁର ଗାଁର ରାହୁଲ ପ୍ରଧାନ। ସେମାନଙ୍କ ପାଖରୁ 10 ଗୋଟି ଚୋରି ବାଇକ୍ ପୋଲିସ ଜବତ କରିଛି। ବିଶ୍ୱଜିତ ସାହୁ ପୂର୍ବରୁ 7 ଗୋଟି ମାମଲା, ଗିରୀଶ ଭୁଏ 3 ଗୋଟି ମାମଲା ଏବଂ ଦୁଃଖନାଶନ ବିଶି 3 ଗୋଟି ମାମଲାରେ ସମ୍ପୃକ୍ତ ରହିଥିବା ପୋଲିସ ସୂଚନା ଦେଇଛି। ଏହି 5 ଜଣ ଅଭିଯୁକ୍ତଙ୍କୁ ମେଲଚାମୁଣ୍ଡା ଥାନା କେସ୍ ନମ୍ବର 206 ଆଧାରରେ କୋର୍ଟ ଚାଲାଣ କରାଯାଇଥିବା ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।